ଯଦି ସେ ସାୱାରରେ ଓହଳି ପଡ଼ିଲା, ଗୋଟେ ପିଲା ଓହଳିଲା ଯଦି ସାୱାରରେ, ସେ ଟାଙ୍ଗି ହେଇକି ରହିବ ନା। ସେ ଯେଉଁ ଭିଜୁଆଲ ଆମକୁ ଦେଇଛନ୍ତି, ସେ ଭିଜୁଆଲ ସେ ମାନେ ତଳେ ବସି ପଡ଼ିଛି, ବେକରେ ଏମିତି ଲାଗିଛି ରସିଟା। ତାପରେ ସେ ଫାସ ଦେଇଥାନ୍ତା, ସେଇଟା ବି ଗଣ୍ଠି ପଡ଼ିଛି। ତ ଭିଜୁଆଲ ଯାହା ଦେଖାଯାଉଛି, ଭିଜୁଆଲ ମୋ ପାଖେ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ଭଣଜା ସେଠି 29 ଡେଜ୍ ହେବ ଥିଲା। ତମେ ଯେତେବେଳେ ଭଣଜାର ଡେଥ୍ ହେଲା, ସେମାନେ କାହାକୁ ଫାଷ୍ଟ ଇନଫର୍ମ କରିବେ? ପୋଲିସ କରିବେ ନା। ପୋଲିସ କରିବେ, ତାପରେ ଫ୍ୟାମିଲିକି ଜଣେଇବେ, ତା ବାପା ମାଆକୁ, ଯାହାର ବି ସେଠି ଆମର ନମ୍ବର ଫମ୍ବର ତାକୁ ଜଣେଇବେ। କାହାକୁ କିଛି ନ ଜଣେଇକି ସେମାନେ ହଠାତ୍ ହସ୍ପିଟାଲ ନେଇକି ଆସିଲେ। ଯଦି ହସ୍ପିଟାଲ ଆଣିଲେ, 14 ଘଣ୍ଟା ପରେ ଆମକୁ ଜଣାଉଛନ୍ତି ଯେ ତମ ପୁଅର ସେନ୍ସେସ୍ ପଳେଇଛି ବୋଲି। 12-14 ଘଣ୍ଟା ପରେ। ରାତି 3ଟାର ଘଟଣା ଇଏ। ସେ ଆମକୁ କାଲି ଦିନ, ପରଦିନ ରାତି 3ଟାର, କାଲି ଦିନ 3:30, 4ଟା ବେଳେ ଆମ ସାନ ଭଣଜା ପାଖକୁ କଲ୍ ଗଲା। ତା ନମ୍ବରଟା ଦିଆହେଇଥିଲା ତ କଲ୍ ଗଲା। କହିଲେ ଆପଣଙ୍କ ପୁଅର ସେନ୍ସ ପଳେଇଛି, ଆସନ୍ତୁ। 12 ଘଣ୍ଟାରେ ସେନ୍ସ ଗଲାଣି, ତ ଆଟଲିଷ୍ଟ ତା ପୂର୍ବରୁ ଜଣେଇବେ ନା ନାହିଁ? ତ ସେଇଟାକୁ ସେ ପୁରା ଲୁଚେଇକି କଥାଟା ରଖିକି ଆମକୁ 14 ଘଣ୍ଟା ପରେ ଜଣେଇଲେ। ତାମାନେ ୟା ଭିତରେ ଆମେ କ'ଣ ଭାବିବୁ? ସେ ମର୍ଡ଼ର କରିଛନ୍ତି ନା? ଯଦି ସେ ସାୱାରରେ ଓହଳି ପଡ଼ିଲା, ଗୋଟେ ପିଲା ଓହଳିଲା ଯଦି ସାୱାରରେ, ସେ ଟାଙ୍ଗି ହେଇକି ରହିବ ନା। ସେ ଯେଉଁ ଭିଜୁଆଲ ଆମକୁ ଦେଇଛନ୍ତି, ସେ ଭିଜୁଆଲ ସେ ମାନେ ତଳେ ବସି ପଡ଼ିଛି, ବେକରେ ଏମିତି ଲାଗିଛି ରସିଟା। ତାପରେ ସେ ଫାସ ଦେଇଥାନ୍ତା, ସେଇଟା ବି ଗଣ୍ଠି ପଡ଼ିଛି। ତ ଭିଜୁଆଲ ଯାହା ଦେଖାଯାଉଛି, ଭିଜୁଆଲ ମୋ ପାଖେ ଅଛି, ଆପଣଙ୍କୁ ମୁଁ ଦେଖେଇଦେବି। ଶୁଣନ୍ତୁ, ତାଙ୍କର ନିୟମ ଅଛି ନିଶା ନିବାରଣ କେନ୍ଦ୍ରରେ ଯେ ପଇସା ପାଇଁ ସେମାନେ ସେଇଟା କରିଛନ୍ତି। ପିଲାଙ୍କୁ ବି ଗାଇଡ଼ କରିବେ, ଭଲ କରି ଛାଡ଼ିବେ। ତାପରେ ଆମ ନନା ଟିକେ ମାନେ ଅଲଗା ପ୍ରକାର ଲୋକ, ସିଏ ଯାଇ 2-3 ମାସର ପେମେଣ୍ଟ ତାଙ୍କୁ ଦେଇଛନ୍ତି। ତାପରେ ପୁଅ ଯଦି ବି କହିଥିବ, ଯଦି ଧରିଥିବ, ନାଇଁ ମୁଁ ଆମ ଗାଁରେ ଗୋଟେ ମେଳନ ଫେଳନ ଚାଲିଛି, ଯିବି କ'ଣ କରିବି, ୟାର ଭିତରେ ତାକୁ ଟର୍ଚର କରିଛନ୍ତି। ଟର୍ଚର କରିବା ଭିତରେ କେଉଁଠି ଜାଗା ଜାଗାରେ ବାଜିଛି, ସେ ମରିଛି। ଯଦି ଗୋଟେ ବାଥରୁମ୍ର କିଳିଙ୍କି ନାହିଁ, ଯଦି ତା ଭିତରେ ସେ ଡେଥ୍ ହେଲା, ତା ଯେତେବେଳେ ଦଉଡ଼ିଟା ଦେବ, ରଡ଼ି ପକେଇବ ନା ନାହିଁ? ତା ରୁମ୍ରେ ହିଁ ଶୋଉଛନ୍ତି 15-20 ଜଣ, କେହି ଜାଣିପାରିବେ ନା ନାହିଁ? କେମିତି ଜାଣିପାରିଲେନି? 12 ଘଣ୍ଟା ପରେ କାହିଁକି ଆମକୁ ଜଣେଇଲେ? ତଦନ୍ତ କ'ଣ? ନ୍ୟାୟ ମିଳିବା ଦରକାର ଆମ ଭଣଜାକୁ, ଆଉ କ'ଣ ତଦନ୍ତ? ପୋଲିସ ତଦନ୍ତ ଚାଲିଛି। ଆମକୁ ସିଲ୍ କରିଦେଇଥିଲେ କାଲି, ଯିବାକୁ ଦେଲେନି ନିବାରଣ କେନ୍ଦ୍ର ଉପରକୁ। କହିଲେ ସିଲ୍ ହେଇଯାଇଛି ସବୁ ଉପର ଘର। ନନା ହେରିକା ଆମର ଯାଇଥିଲେ, ଆମକୁ ମନା କଲେ, ଛାଡ଼ିଲେନି ଉପରକୁ।